ପିଲାମାନେ, ଆଜି ଆମେ ହସଖେଳ ବହିର ଛେଳି ଡରେ ପାଣିକି ପାଠର ଅଭ୍ୟାସ ନମ୍ବର 2କୁ ଅଭ୍ୟାସ କରିବା। ଦେଖ ପିଲାଏ, ଅଭ୍ୟାସ ନମ୍ବର 2ରେ କେତୋଟି ଶବ୍ଦ ଲେଖାଯାଇଛି, ସେଗୁଡ଼ିକୁ ଆମେ ପଢ଼ିବା। ଦେଖ, ମଟର, ଗରା, ଝରକା, ପର, ଝୁମୁକା, ମଗର। ହେଲା। ତାପରେ ଦେଖ, ମ ଅକ୍ଷର ତଳେ ଗାର ଦେବା। ଏଇ ଚିହ୍ନଟି ହେଲା ଅକ୍ଷର ତଳେ ଏପରି ଗାର ଦେବା। ଠିକ ଅଛି। ଦେଖ, ମ କେଉଁଠି ଅଛି? ଦେଖ, ମଟର, ମଟର, ଏଇ ମଟର ତଳେ ଆମେ ଗାର ଦେବା ଏମିତି। ହେଲା। ଆଉ କେଉଁଠି ଅଛି? ଝୁମୁକା, ଏମିତି ଗାର ଦେଇଦେବା। ମଗର, ଏମିତି ଗାର ଦେଇଦେବା। ହେଲା। ତାପରେ ଦେଖ, ର ଅକ୍ଷରକୁ ଗୋଲ ବୁଲାଇବା। ଏଇ ଯେପରି ଗୋଲ ଚିହ୍ନଟି ଅଛି, ର ଅକ୍ଷରକୁ ଆମେ ଏଇ ଗୋଲ ବୁଲାଇବା। ର ଅକ୍ଷରକୁ ଆମେ ଗୋଲ ବୁଲାଇବା। ଠିକ ଅଛି। ତାହେଲେ ଦେଖ, ଗରା, ଏଇ ଗରାକୁ ଆମେ ଏମିତି ଗୋଲ ବୁଲାଇବା। ର। ତାପରେ ଦେଖ, ଝରକା, ଏଇ ଝରକାକୁ ଆମେ ଗୋଲ ଭିତରେ ରଖିବା। ପର ଗୋଲ ଭିତରେ ରଖିବା। ମଗର, ରକୁ ଆମେ ଏମିତି ଗୋଲ ଭିତରେ ରଖିବା। ଦେଖ, ଏମିତି ଗୋଲ ଭିତରେ ଆମେ ରଖିବା। ହେଲା। ଗ ଅକ୍ଷର ଚାରିପଟେ ଏମିତି ଚାରିକୋଣିଆ କରିବା। ଗ ଅକ୍ଷର ଚାରିପଟେ ଚାରିକୋଣିଆ କରିବା। ଦେଖ, ଗ ଅକ୍ଷର ଚାରିପଟେ ଆମେ ଚାରିକୋଣିଆ କରିବା। ଗ, ଗରା, ଗରା ହେଲା। ତାପରେ ମଗର ଅଛି। ମଗର, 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 ଆମେ ମଗର, ମଗର ଆମେ ଚାରିକୋଣିଆ ଭିତରେ ଆମେ ରଖିବା। ଏମିତି ଏମିତି ଚାରିକୋଣିଆ ଘର ଭିତରେ ଆମେ ରଖିବା। ହେଲା। ତାପରେ ଦେଖ, ଝ ଅକ୍ଷର ଚାରିପଟେ ଏମିତି ତିନି କୋଣିଆ କରିବା। ତିନି କୋଣିଆ ହେଲା। ଏମିତି ତିନି କୋଣିଆ ଘର ଆମେ କରିବା।
ଝ ଅକ୍ଷର, ଝ କେଉଁଠି ଅଛି ଦେଖ। ଝ, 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 ଝରକା, ଝୁମୁକା, ଝରକା, ଝୁମୁକା। ଠିକ ଅଛି ପିଲାଏ। ତାପରେ 3 ନମ୍ବର କ'ଣ ଅଛି ଆମେ ଦେଖିବା। ଶବ୍ଦରେ ଥିବା ଅକ୍ଷର ସହ ତଳ କୋଠରୀରେ ଥିବା ସମାନ ଅକ୍ଷରକୁ ଗାର ଟାଣି ଯୋଡ଼ିବା। ମରେ ଯେମିତି ମକା ହେଇଛି, ରରେ ର କେଉଁଠି ଅଛି ଦେଖ, ଏମିତି ର ଅଛି, ଏଇଟା ହେଲା ର ଦେବା ହେଲା। ତାପରେ ଗ ଅଛି, ବ ଗ, ବ ଗକୁ ଆମେ ଗାର ଟାଣି ଯୋଡ଼ିଦେବା ହେଲା। ତାପରେ ଦେଖ ଝ, ଝାଡ଼ୁ, ଗାର ଟାଣି ଯୋଡ଼ିଦେବା।
ଗ, ଗ, ଗ ଆଉ ଗୋଟେ ହେଲା, ଗରେ ଗଛ, ଗଛ, ଗଛ ହେବ।
ମରେ ମାଛ, ମରେ ମାଛ, ଗ ଗଲା। ଠିକ ଅଛି। ତାପରେ ଦେଖ କ'ଣ ଅଛି ଆମେ ଦେଖିବା।
ରେଙ୍ଗାଳ, ବାଉଁଶ ସବୁ ଗଛ ଜଙ୍ଗଲରେ ଥାଏ,
ବଣରେ। ଠିକ ଅଛି ପିଲାଏ, ଆଜି ପାଇଁ ତାହେଲେ ଏତିକି। ଏହି ଅଭ୍ୟାସ କାର୍ଯ୍ୟଟିକୁ ତୁମେ ତୁମ ପାଠ ବହିରେ କରିବ। ଆଜି ପାଇଁ ତାହେଲେ ଏତିକି। ଆସନ୍ତାକାଲି ପୁଣି ଆମେ ଅଭ୍ୟାସ କରିବା।